ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଦଶମ ପର୍ଯ୍ୟାୟ ଯାତ୍ରାର ଶୁଭାରମ୍ଭ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମପୁରରୁ ବରିଷ୍ଠ ନାଗରିକମାନେ ସ୍ୱତନ୍ତ୍ର ଟ୍ରେନ୍ରେ ଭେଲକାନୀ, ନାଗପଟ୍ଟିନମ ଓ ତାଞ୍ଜୋର ଯାତ୍ରା କରିଛନ୍ତି। ତୀର୍ଥସ୍ଥଳୀ ବୁଲିବେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ପାଞ୍ଚଟି ଜିଲ୍ଲାର 952 ଜଣ ଯାତ୍ରୀ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଦକ୍ଷିଣ ଭାରତର ତିନୋଟି ସ୍ଥାନକୁ ଏମାନେ ଯିବେ ଏବଂ ପାଖାପାଖି 11 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ଆଶା ଯେ ଯେଉଁ ବରିଷ୍ଠ ନାଗରିକମାନେ, ଯେଉଁମାନେ ଆଗରୁ ତୀର୍ଥଯାତ୍ରାର ସୁବିଧା ପାଉନଥିଲେ, ସେମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟିସିକୁ ଆମେ ଏ ଦାୟିତ୍ୱ ଦେଇଛୁ। ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରୁଛନ୍ତି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମ୍ ଅନ୍ତର୍ଗତ 975 ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରାକୁ ଯାଉଛନ୍ତି। ଏ 20 ତାରିଖରେ ପୁଣି ଫେରିବେ। ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାରେ ଏ ଲୋକ ସବୁ ବରିଷ୍ଠ ନାଗରିକ और ୟାଙ୍କ ପାଇଁ କାଲି ଏଠି ବ୍ରହ୍ମପୁରରେ ରହିବାର ବି ବ୍ୟବସ୍ଥା କରାଯାଇଥିଲା। ସକାଳେ ଜଳଖିଆର ବ୍ୟବସ୍ଥା ହେଇଯାଇଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନେ ସରକାରଙ୍କ ଏଭଳି ମହତ୍ୱାକାଂକ୍ଷୀ ଯୋଜନାକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା ସତ୍ତ୍ୱେ ସରକାରଙ୍କ ଯୋଜନା ଯୋଗୁଁ ତୀର୍ଥ କରିପାରୁଥିବା ନେଇ ଆନନ୍ଦ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏମାନଙ୍କୁ ମାଗଣା ଖାଇବା, ରହିବା ସହ ସମସ୍ତ ସୁବିଧା ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି।
ଆମର ଓଡ଼ିଶା ସରକାର ଯିଏକି ନବୀନ ବାବୁ ଯେଉଁ ପ୍ରକାର ସୁବିଧା କରିକି ଆମମାନଙ୍କୁ ବହୁତ ସମ୍ମାନ ଦେଇ, ରନ୍ଧା ଖାଦ୍ୟ ଖାଇବାକୁ ଦେଇ, ଫୁଲମାଳ, ନାନାଦି ପ୍ରକାର ଯନ୍ତ୍ର, ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ବହୁତ ମନ ଖୁସି ଲାଗୁଛି ଆମର ଯିବା ପାଇଁ ତୀର୍ଥଯାତ୍ରୀ।
ଖୁସି ଲାଗୁଛି ଆଜ୍ଞା। ଆମେ କେବେ ବି ଏମିତି ଭାବିନଥିଲୁ। ନବୀନ ଆଜ୍ଞା ଆମକୁ ଖୁସିରେ କେରଲା ବମ୍ବେଇ ନେଉଛି। ଖୁସିରେ ଆମେ ଏବେ ଯାଉଛୁ ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କର ଏହି ଆଶା ପୂର୍ଣ୍ଣ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ସିଲେକ୍ଟ କରିକିରି ସେମାନଙ୍କୁ ଭାରତର ବିଭିନ୍ନ ତୀର୍ଥସ୍ଥାନକୁ 15 ଦିନିଆ ଟ୍ରିପ୍ରେ ସ୍ପେଶାଲ ଟ୍ରେନ୍ ଏବଂ ତାଙ୍କ ସ୍ୱାସ୍ଥ୍ୟ ଇତ୍ୟାଦି ସମସ୍ତ ଜିନିଷ ମ୍ୟାନେଜ୍ କରିକି ତାଙ୍କୁ ସାରା ଦେଶ ବୁଲେଇକି ଆଣନ୍ତି।
ବରିଷ୍ଠ ତୀର୍ଥଯାତ୍ରୀଙ୍କ କୌଣସି ଅସୁବିଧା ନହେବା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। 5 ଦିନ ତୀର୍ଥସ୍ଥଳୀ ବୁଲିବା ପରେ ଏମାନେ ଆସନ୍ତା 20 ତାରିଖରେ ଫେରିବେ ବ୍ରହ୍ମପୁର। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।